ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫାୟାରିଂ କରିଦେବି ବୋଲି କହିବା ପଡ଼ିଲା ମହଙ୍ଗା। ପ୍ରଦୀପ ମାଝୀ ହତ୍ୟା ଧମକ ସହ ଅଭଦ୍ର ବ୍ୟବହାର କରିଥିବା ଉଲ୍ଲେଖ କରି ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ଗତ 28 ତାରିଖରେ କୁକୁଡ଼ି ଶ୍ୟାମଳାର ହଷ୍ଟେଲରୁ ପ୍ରେସର କୁକର ଫାଟି ଜଣେ ସପ୍ତମ ଶ୍ରେଣୀର ଛାତ୍ର ଗୁରୁତର ହେବା ପରେ ପ୍ରଦୀପ ମାଝୀ ପାଚେରୀ ଡେଇଁ ତାଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ସେଠି ଉପସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପୂର୍ବତନ ସାଂସଦ ଦୁର୍ବ୍ୟବହାର କରିଥିଲେ।
28 ତାରିଖ 9:30 ରାତି ସମୟରେ ଆମର ଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କରିଥିଲେ ଯେ କୌଣସି ହଷ୍ଟେଲରେ କିଛି ଅସୁବିଧା ହେଇଛି, ତେଣୁ ତୁରନ୍ତ ଆପଣ ଆସନ୍ତୁ। ସେ ଖବରକୁ ନେଇକି ମୁଁ ଜିଲ୍ଲାପାଳଙ୍କ ମାନେ ଯେଉଁ ବାସସ୍ଥାନ ଯେଉଁଟା ଅଛି ଅଫିସ୍, ରେସ୍ ଅଫିସ୍, ସେଠି ଯାଇଥିଲି। ମୋ ସହିତ DO ଆଉ ADM ସବୁ ଥିଲୁ, ଆଲୋଚନା କରୁଥିଲୁ। ସେତେବେଳେ ହଠାତ୍ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହୋଦୟ ଆସି ଆଲୋଚନା କରିଥିଲେ, କିନ୍ତୁ ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତୁମ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ, ଯାହାଫଳରେ ମୁଁ ଆଜି ଆସିଛି ଏଠି FIR ଦେବା ପାଇଁ। ଆଜି ଯାହା FIR ହେଇଛି।
ଏକ୍ସ MP ଏଗେନଷ୍ଟରେ ଆମର DW ଯିଏ ରବୀନ୍ଦ୍ର ପାଲକା ଆଜି ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 କ୍ଲଜ୍ 3 ବିଏନ୍ଏସ୍ରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ, ଆଜ୍ ପର୍ ଲ ଆକ୍ସନ୍।
ନିଜକୁ ବିପଦ ମନେକରି ଏତଲା ଦେଇଥିବା କହିଛନ୍ତି ମଙ୍ଗଳ ଅଧିକାରୀ। ନବରଙ୍ଗପୁରରୁ କରେ ସୁପାସିଂଙ୍କ ରିପୋର୍ଟ, ଡିବ୍ଲାଇ ଓଡ଼ିଆ।